ମାନେ ମିଠା ଜିନିଷ ବି ତାଙ୍କୁ ପିତା ପିତା ଲାଗୁଛି ହେଲା। କ'ଣ ହେଇଛି କେଜାଣି, ଜଣାପଡ଼ିବ ଡକ୍ଟର ଦେଖାଇଲା ପରେ, ତାପରେ ଯାହା ଜଣାପଡ଼ିବ। ଆଉ ପବିତ୍ର ଦୋଳ ପୂର୍ଣ୍ଣିମାରେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶୁଖିଲା ହୋଲି ପୁରା ଶୁଖିଲା ଶୁଖିଲାରେ ପଳେଇଲା। ତୁ କିଛି ଖାଉନୁ ପିଉନୁ, ସବୁବେଳେ ମା ରାଗୁଛନ୍ତି ତୋ ଉପରେ, ବାପା ରାଗୁଛନ୍ତି ତୋ ଉପରେ, ମୁଁ ରାଗୁଛି ତୋ ଉପରେ। ଏତେ ସ୍ନେହରେ ଆଣିବୁ, ଟିକେ ଖାଇବୁନି ନା? ତ ଦେଖନ୍ତୁ, ଅନୁଙ୍କ ପାଇଁ ମୁଁ ଚକୋଲେଟ୍ ଆଣିଥିଲି କେତେ ସ୍ନେହରେ, ମାନେ ସନ୍ଧ୍ୟାବେଳଟାରେ ତାଙ୍କ ପାଇଁ ମିଠା ଆଣିଥିଲି, ଦେଖିଲା ବେଳକୁ ସେ ଖାଉନାହାନ୍ତି। ତ ଦେଖିପାରୁଥିବେ, କାଲି ଯେଉଁ ଆମର ବର୍ଷା ହେଲା, ସେ ବର୍ଷାରେ କେତେ କଇଁଆ ସବୁ ଝଡ଼ିଛି ଦେଖନ୍ତୁ ହେଲା।
ଗଛରେ ଯେତିକି ଥିଲା ସବୁ ଝଡ଼େଇ ସାରିଲା ସେ।
5 ଟଙ୍କାର ହୋଲି, 10 ଟଙ୍କାର ଭାଗ ହେଲା, ଆଉ ଚିରା ଫଟା ଡ୍ରେସ୍ ହେଇଗଲା ହୋଲି। ଆଉ କିସ, ଚୁଟିର ଅବସ୍ଥା ତ ଦେଖୁଛନ୍ତି, ପୁରା ଫରେନର ହେଇଯାଇଛି। ଆଉ ଏଇ ତୁ ପୁରା ଲୁଡୁ ଗୁଡି ଖେଳୁଥିଲୁ, ଆଉ ଦୋକାନକୁ କାହିଁ ପଳଉଛୁ?
ତାର ହଉଛି ଆଡଭର୍ଟାଇଜ ଗୁଡା ଆସୁଛି।
ଆଡଭର୍ଟାଇଜ। ତ ଦେଖନ୍ତୁ, ଏଠି ଅନୁ ତାଙ୍କର ଖେଳୁଥିଲେ, କିନ୍ତୁ ଦୋକାନକୁ ସାଙ୍ଗେ ସାଙ୍ଗେ ପଳଉଛନ୍ତି। ଦୋକାନ ମାନେ ତାଙ୍କର ହେଉଛି ଆମର ଫ୍ଲିପକାର୍ଟ, ମେସୋ, ଆମାଜନ, ଏଇସବୁକୁ ଯିବେ ଆଉ ସପିଂ କରିବେ ମେଞ୍ଚେ ମେଞ୍ଚେ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଛାତ ଉପରେ। ଆଉ ଦେଖିପାରୁଥିବେ, ଆମ ଛାତ ଉପରେ ପୁରା ପାଣି ଜମାଟ ହେଇକି ରହିଛି। 2 ଦିନ ହେଲାଣି ପ୍ରବଳ ମାତ୍ରାରେ ବର୍ଷା ହେଲାଣି, ଆଉ ଯାହାଫଳରେ କି ଆମର ଏଠି ସବୁ ମାନେ ଚାରା ଗଛ ସବୁ ଲଗା ହେଇଛି। ତ ସେଥିପାଇଁ ପାଣି ସବୁ ଜମାଟ ବାନ୍ଧିକି ରହୁଛି, ମାନେ ତଳକୁ ଯାଇପାରୁନାହିଁ। ତ ସେଥିପାଇଁ ଛାତଟା ଟିକେ ଅପରିଷ୍କାର ଦେଖାହେଉଛି। ପବିତ୍ର ଦୋଳ ପୂର୍ଣ୍ଣିମାରେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପୁରା ହସ ଖୁସି ଚାଲିଥାଉ। ତ ଦୋଳ ପୂର୍ଣ୍ଣିମା କେମିତି କ'ଣ ଏନ୍ଜୟ କଲେ ମୁଁ ତ ଜାଣିନି। ମୁଁ ବହୁତ ଖରାପ ଖରାପରେ ଏନ୍ଜୟ କରିଛି, କାହିଁକିନା କାଲି ଯାଇସାରିଛି ଆମର ଶୁଖିଲା ହୋଲି। ଆଉ ଶୁଖିଲା ହୋଲି ପୁରା ଶୁଖିଲା ଭଳିଆ ହିଁ ଯାଇଛି। କାହିଁକି ମୁଁ ଏକଥା କହୁଛି, ମାନେ ଦୋଳ ପୂର୍ଣ୍ଣିମାରେ ଥିଲା ଆମର ଚନ୍ଦ୍ରଗ୍ରହଣ। ଆମେ ଟିକେ ଚନ୍ଦ୍ରଗ୍ରହଣ ମାନିଥିଲୁ ଘରେ। ଆଉ ତାପରେ ଆମର ଚନ୍ଦ୍ରଗ୍ରହଣ ସରିଲା ପରେ ଟିକେ ଭାବିଲୁ ଟିକେ ହୋଲି ଖେଳିବୁ, ଶୁଖିଲା ହୋଲି। କିନ୍ତୁ ଦେଖିଲା ବେଳକୁ ବର୍ଷା ପୁରା ନାଦିଲା, ମାନେ ଶୁଖିଲା ହୋଲି ପୁରା ଶୁଖିଲା ଶୁଖିଲାରେ ପଳେଇଲା। ତ ସେଥିପାଇଁ ଆମେ ଶୁଖିଲା ହୋଲି ମାନେ ମାନି ପାରିଲୁନି। ଆଉ ଆଜି ହେଉଛି ଓଦା ହୋଲି, ଆଉ ଆଜି ମାନେ ପାଣିଆ ହୋଲି। ଆଉ ପାଣିଆ ହୋଲି କେମିତି କ'ଣ ଏନ୍ଜୟ କରୁଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ମୁଁ ଯେମିତି ହୋଲି ଖେଳିବି ଆଉ ଆପଣମାନଙ୍କୁ ସେଇ ହିଁ ଦେଖେଇବି। ବାସ୍, ବ୍ଲଗ୍ ସହ ଯୋଡ଼ି ରୁହନ୍ତୁ। ଆଜି କ'ଣ ଘୋଘା ହେଉଛି ମୁଁ ସବୁ ଦେଖେଇବି। ତ ମୁଁ ବର୍ତ୍ତମାନ ଅଛି ଛାତ ଉପରେ। ତ ଏବେ ଚାଲନ୍ତୁ ତଳକୁ ଯିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଜେଜେମା, ନାତୁଣୀ କ'ଣ କରୁଛ?
ପରିବା କାଟୁଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ଜେଜେମା ଏଠି ଆମର ପରିବା କାଟୁଛନ୍ତି। କ'ଣ ଆଜି ରୋଷେଇ କ'ଣ ହବ?
ଆଳୁ ବାଇଗଣ ବିଲାତି ଝୋଳ।
ଆଳୁ ବାଇଗଣ ବିଲାତି ଝୋଳ। ତମେ କ'ଣ କରୁଛ?
ରସୁଣ ଛଡ଼ଉଛି।
ତ ଦେଖିପାରୁଥିବେ, ମାନେ ଅନୁଙ୍କୁ ସାହାଯ୍ୟ କରିବା ପାଇଁ ଆମର ଜେଜେମା ଆସିଗଲେ। ଆଉ ଏଠି ଆମର ଏଇଟା କ'ଣ ବାଦାମ ଛଡ଼େଇକି ରଖିଛ?
ଜେଜେମା ଛଡ଼େଇଛନ୍ତି।
ଜେଜେମା ଛଡ଼େଇଛନ୍ତି। କ'ଣ ବାଦାମ ପତୁଆ ହବ ନା କ'ଣ?
ହଁ, ବାଦାମ ପତୁଆ ହବ। କଣ ତ ବିଲାତି, ଜହ୍ନି, ଆଳୁ, ବାଦାମ।
ବାଦାମ ପତୁଆ।
ପଡିଛି, କାଜୁ ବାଦାମ ପଡିଛି, ରସୁଣ, ଲଙ୍କା ପକେଇକି ସେଇଟା ଗ୍ରାଇଣ୍ଡର ହବ, ତାପରେ
ତାପରେ ରୋଷେଇ ହବ ଆଉ ନା? ତ ଦେଖିପାରୁଥିବେ, କାଲି ଯେଉଁ ଆମର ବର୍ଷା ହେଲା, ସେ ବର୍ଷାରେ କେତେ କଇଁଆ ସବୁ ଝଡ଼ିଛି ଦେଖନ୍ତୁ ହେଲା। ପାଖାପାଖି ମାନେ 10-12 କିଲୋ ପାଖାପାଖି ହବ କଇଁଆ। ଆଜି ପୁଣି ମାନେ କାଲି 3 ରାଉଣ୍ଡ କାନ୍ଦରୁ ବର୍ଷା ହେଇଛି ମାନେ।
ଗଛରେ ଯେତିକି ଥିଲା ସବୁ ଝଡ଼େଇ ସାରିଲା ସେ।
ତେନ୍ତୁଳି ଯେତିକି ଥିଲା ଗଛର ସବୁ ମାନେ ବର୍ଷା ଝଡ଼େଇ ଦେଲା। ଆଉ ଗୋଟେ ମଜୁରିଆ ଆସିଥାନ୍ତା, ମଜୁରିଆ ନେଇଥାନ୍ତା 300 ଟଙ୍କା। ଯାହା ହଉ ଆମର
ଖର୍ଚ୍ଚ କରତେ ପଡ଼ିଲାନି।
ଏଗୁଡ଼ା ବି ପଡିଥିଲା, ଏଇ କଣ ତ ନାଡ଼ି।
ନାଡ଼ି।
ତ ଦେଖନ୍ତୁ, ନାଡ଼ି ଫାଡ଼ି ସବୁ ମାନେ ଗଛରେ ଟୋଟାଲି କିଛି ନାହିଁ ହେଲା, ସବୁ କେରକେରା କରିଦେଇଛି ହେଲା। ତ ବର୍ତ୍ତମାନ ଚାଲିଛି ଆମର କଟାକଟି। ଆଉ ହୋଲି ପାଇଁ କ'ଣ ପ୍ଲାନିଂ ସବୁ?
ହୋଲି କିଏ ଖେଳୁଛି?
କିଏ ଖେଳୁଛି ମାନେ?
ଆମର ଗାଧୁଆ ସରିଗଲାଣି।
ଗାଧୁଆ ସରିଗଲାଣି।
ରୋଷେଇ ହେଲାଣି।
ଏ ତମେ ଏତେ ଜଲ୍ଦି ଗାଧଉଛ ନା? ଏଇ ମୋର ପୁରୁଣା ଡ୍ରେସ୍ ଅଛି ନା ଅନୁ?
ହୁଁ, ଏଇଗୁରା ପିନ୍ଧିଛ।
ନା, ପୁରୁଣା ଡ୍ରେସ୍, ଚିରାମିରା ଡ୍ରେସ୍।
ହଁ, ସେଇଟା ତ ଚିରା କଣା ଡ୍ରେସଟା ଦେଇଥିଲି ତମକୁ।
ଆଜି ହୋଲି ମାନେ ପୁରା ପୁରୁଣା ଧଦରା ଡ୍ରେସ୍ ସବୁ ପିନ୍ଧା ହବ, ହେଲା। 5 ଟଙ୍କାର ହୋଲି, 10 ଟଙ୍କାର ଭାଙ୍ଗ, ହେଲା, ଆଉ ଚିରା ଫଟା ଡ୍ରେସ୍ ହେଇଗଲା ହୋଲି। ଆଉ କିସ ନା ଜେଜେମା?
ସେ ତ ବଢିଆ।
ସିଏ ତ ବଢିଆ।
ବେଲ ସେଠି ଗୋଟେ ପଡିଥିଲା ନା କଣ, କୋଉଠି ଆଣିବ ଯାଅ। ତମ କାମରେ ଆସିବ, ଯାଅ।
ଭାଙ୍ଗ କରିକି ପିଇବି ନା?
ପଡିଥିଲା ସେଠି ଗୋଟେ, କାଲି ପବନ ଦେଇଥିଲା ନା, ପଡିଥିବ ବେଲ, ଯାଅ।
ପଡିଥିବ।
ତ ଆଜି ଟିକେ ବେଲ ଭାଙ୍ଗ ପଣା କରି ପିଇବୁ, ମାନେ ହୋଲି ପୁରା ଜବରଦସ୍ତ ଖେଳିମୁ, ହେଲା।
ନିଆଁଟା ଦେଖ ତ, ନିଆଁଟା ଦେଖ।
ଦେଖିବା କ'ଣ ହଉଛି। ତ ଦେଖିପାରୁଥିବେ, ଏଇଠି ଆମର ଚୁଲି ସବୁ ଜଳୁଛି। ଚୁଲି ଠିକଠାକ ଅଛି, ଜଳୁଛି। ତ ଜେଜେମା ଆମର କାଲି ଆସିଥିଲେ ଅନୁଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଏଠି ପରିବା ପରିବା ସବୁ କଟାକଟି ଚାଲିଛି। ଆଉ ଆପଣମାନେ ତିନି ଜଣଙ୍କୁ ମିସ୍ କରୁଛନ୍ତି। ତିନି ଜଣ ହେଉଛନ୍ତି ମା ଆଉ ଆମ ଛୁଆ ଆଉ ବାପା। ବାପା ଯାଇଛନ୍ତି ଆମର ବିଲ ଆଡ଼କୁ, ମାନେ ଯାଇଛନ୍ତି ଟିକେ ଆମର ଯେଉଁ ମୁଗ ଚାଷ ହେଇଥିଲା ସେସବୁ ଦେଖିବା ପାଇଁ। ଆଉ ଆମର ଛୁଆ ଆଉ ମୋ ମା ଯାଇଛନ୍ତି ଆମର ମାମୁଁ ଘରକୁ ବୁଲିବା ପାଇଁ, କାରଣ ଦୋଳ ପୂର୍ଣ୍ଣିମା ପାଇଁ ଯାଇଛନ୍ତି ମାମୁଁ ଘରକୁ ବୁଲିବା ପାଇଁ। ତ ଆମେ ଏଠି ମାତ୍ର ଚାରି ଜଣ ଅଛୁ। ଆଉ ଚାରି ଜଣ କେମିତି କ'ଣ ଏନ୍ଜୟ କରୁଛୁ ଆଜି ହୋଲି ପର୍ବ, ଆପଣମାନଙ୍କୁ ମୁଁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ଆଉ ଏଠି ତ ଚାଲିଛି ପରିବା କଟା। ଆଉ ଆପଣମାନେ ତ ଦେଖିଲେ ତେନ୍ତୁଳି କେତେ ଝଡ଼ି ହେଇଛି, ମାନେ ସବୁ କିଛି ଗଛରେ ଆଉ କିଛି ନାହିଁ, ସବୁ କିଛି ଜିନିଷ ଝଡ଼ି ହେଇଛି, ହେଲା। ତ ଚାଲିଛି ପରିବା କଟାକଟି। ଏଇ ରୋଷେଇ କରି କେତେବେଳେ ଦବ ଖାଇତେ?
ଟାଇମ୍ 9ଟା ବେଳକୁ ଖାଇବା ସେତେବେଳେ।
9ଟା ବେଳକୁ ରେଡ଼ି ହେଇଥିବ ତ? ବାସ୍, ଖାଇ ଖୁଆକି ରେଡ଼ି ହେଇକି ବାହାରି ଯିବି। ଛିଡ଼ା ପ୍ୟାଣ୍ଟ, ଛିଡ଼ା ସାର୍ଟ, 5 ଟଙ୍କାର ମାନେ ରଙ୍ଗ, 10 ଟଙ୍କାର ଭାଙ୍ଗ, ତାପରେ ବେଲ ଫେଲ ନେଇକି ପଳେଇବି ହୋଲି ଖେଳିବି। ଆଉ ହୋଲି କେମିତି କ'ଣ ଖେଳୁଛି ଆପଣମାନଙ୍କୁ ଦେଖେଇବି, ହେଲା। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ମୋ ସହିତ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରା ହୋଲି ହେଇସାରିଛି। ଆଉ ଅନୁ ବି ତାଙ୍କର ପୁରା ହୋଲି ହେଇସାରିଛନ୍ତି, ମାନେ ଟିକେ ସିଏ ହାଫ୍ ହାଫ୍ ହେଇଛନ୍ତି, ମୁଁ କିନ୍ତୁ ପୁରା ଫୁଲ୍ ଟୁ ଫୁଲ୍ ହୋଲି ହେଇସାରିଛି। ଦେଖୁଛନ୍ତି ତ ଆପଣମାନେ ମୋର ହାଲତ କେମିତିକା, ମାନେ କଳା ଡ୍ରେସଟା, କଳା ଧଳା ଡ୍ରେସଟା ପୁରା ନାଲିଆ, ସବୁଜ ସବୁ କିଛି ହେଇଗଲାଣି, ହେଲା। ଆଉ ଚୁଟିର ଅବସ୍ଥା ତ ଦେଖୁଛନ୍ତି, ପୁରା ଫରେନର ହେଇଯାଇଛି। ଆଉ ତ ଏପଟେ ଆମର ଠାକୁମା ବସିଛନ୍ତି, ସିଏ ବି ମାନେ ହୋଲି ହେଇଛନ୍ତି, ଅଧା ଅଧା ହୋଲି ହେଇଛନ୍ତି।
ନା, ପିଲା ଗୁଡା ମେଞ୍ଚେ ଆସିଲେ, ଲଗେଇଦେଲେ, ତାଙ୍କୁ କଣ କରିବା? ହଁ।
ତ ଯାହା ବି ହଉ, ମାନେ ହୋଲି ଖେଳ ଷ୍ଟାର୍ଟ ହେଇଗଲା, ଆରମ୍ଭ ହେଇଗଲା। ଆଉ କେମିତି କ'ଣ ଆଗକୁ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। କିନ୍ତୁ ଏତେ ଗହଳି ଭିତରକୁ ବି ମାନେ ନେଇକି ମୋବାଇଲ ଯାଇପାରିବିନି, କାରଣ ମୋବାଇଲ ପାଇଁ ରିସ୍କ ହେବ ନା କ'ଣ? ହଁ, ରିସ୍କ ଅଛି ନା ଆଜି। ତ କିଏ କ'ଣ ପାଣି ଫାଣି ଛାଟିଦେବ କି ହୋଲି ଫୋଲି ମାନେ ପଶିଯିବ କ୍ୟାମେରାରେ, ତ ସେଥିପାଇଁ ମୁଁ ନେବା ପାଇଁ ଚାହୁଁନି। ତ କ'ଣ କେମିତି ଏନ୍ଜୟ ହେଉଛି ମୁଁ ଯାହା ଦେଖେଇପାରେ ଦେଖେଇପାରେ, ବାସ୍ ଏନ୍ଜୟ କରନ୍ତୁ। ଆଉ ଅନୁ, ଓଇ, କ'ଣ ହେଉଛି?
ଖେଳୁଛି।
ହାଁ?
ଖେଳିବି ଏବେ।
କ'ଣ ଖେଳିବୁ?
ଲୁଡୁ।
ତ ଦେଖନ୍ତୁ, ଏଠି ଅନୁ ସନ୍ଧ୍ୟାବେଳଟାର ଲୁଡୁ ଖେଳିବାରେ ଲାଗି ପଡ଼ିଛନ୍ତି। ନେ, ତୋ ପାଇଁ ଚକୋଲେଟ୍ ଆଣିଛି।
ନା, ଖାଇବି।
ନେ, କେତେ ଗେହ୍ଲାର ଆଣିଛି, ସ୍ନେହର ଆଣିଛି, ତୁ ଖାଇବୁନି କହୁଛୁ?
ନା, ଖାଇବିନି, ଥାଉ, ରଖିଦିଅ, ତମେ ଖାଇଦିଅ ନହେଲେ।
ନା ନା, ସନ୍ଧ୍ୟାବେଳଟାର ଚକୋଲେଟ୍ ନିହାତି ଖାଇବା ଦରକାର ତୋର।
ନା, ଖାଇବିନି।
ହାଁ, ଖାଇବୁନି? ନା, ଟିକେ ମୁହଁ ମିଠା କରିଦେ ଏଇ।
ମୁଁ ଖାଇବିନି।
କେତେ ସ୍ନେହର ଆଣିଛି, ତୁ ଖାଇବୁନି କହୁଛୁ?
ମତେ ଦିଅ ଟିକେ, ଖାଇଦେମି, କାମୁଡ଼ି ଦେବି ତାପରେ।
ହଁ, ଟିକେ ରକମ। ତୁ କିଛି ଖାଉନୁ ପିଉନୁ, ସବୁବେଳେ ମା ରାଗୁଛନ୍ତି ତୋ ଉପରେ, ବାପା ରାଗୁଛନ୍ତି ତୋ ଉପରେ, ମୁଁ ରାଗୁଛି ତୋ ଉପରେ। ଏତେ ସ୍ନେହର ଆଣିବୁ, ଟିକେ ଖାଇବୁନି ନା?
ହଉ, ଦିଅ ଟିକେ।
ତ ଦେଖନ୍ତୁ, ଅନୁଙ୍କ ପାଇଁ ମୁଁ ଚକୋଲେଟ୍ ଆଣିଥିଲି କେତେ ସ୍ନେହରେ, ମାନେ ସନ୍ଧ୍ୟାବେଳଟାରେ ତାଙ୍କ ପାଇଁ ମିଠା ଆଣିଥିଲି, ଦେଖିଲା ବେଳକୁ ସେ ଖାଉନାହାନ୍ତି। ଖାଇଦେ, ସବୁ ମିଠା ଖାଇଦେବୁ, ହେଲା। ଏ ମିଠା ନେଉଛି ନା ଆଉ ଯେ ଖାଉନାହୁଁ ପିଉନାହୁଁ କିଛି କରୁନୁ, ମିଠା ଆଣିଥିଲି, ମିଠା ବି ଟିକେ ଖାଉନୁ। ଏଇ, ତୁ ପୁରା ଲୁଡୁ ଗୁଡ଼ି ଖେଳୁଥିଲୁ, ଆଉ ଦୋକାନକୁ କାହିଁ ପଳଉଛୁ?
ତାର ହଉଛି ଆଡଭର୍ଟାଇଜ ଗୁଡା ଆସୁଛି।
ଆଡଭର୍ଟାଇଜ। ତ ଦେଖନ୍ତୁ, ଏଠି ଅନୁ ତାଙ୍କର ଖେଳୁଥିଲେ, କିନ୍ତୁ ଦୋକାନକୁ ସାଙ୍ଗେ ସାଙ୍ଗେ ପଳଉଛନ୍ତି। ଦୋକାନ ମାନେ ତାଙ୍କର ହେଉଛି ଆମର ଫ୍ଲିପକାର୍ଟ, ମେସୋ, ଆମାଜନ, ଏଇସବୁକୁ ଯିବେ ଆଉ ସପିଂ କରିବେ ମେଞ୍ଚେ ମେଞ୍ଚେ ନା କିସ? ଆଉ ଭଲ ଲାଗୁଛି ନା ଚକୋଲେଟ୍? ଆଉ ଖାଇବୁନି କହୁଥିଲୁ ଯେ?
ଭଲ ଲାଗୁନି।
ତୋ ପାଟିକି ଭଲ ଲାଗୁନି? କାହିଁ ଭଲ ଲାଗୁନି?
ଭଲ ଲାଗୁନି।
ତ ଅନୁ କୌଣସି ଜିନିଷ ଖାଇଲା ବେଳକୁ ତାଙ୍କୁ ଭଲ ଲାଗୁନି ହେଲା, ମାନେ ମିଠା ଜିନିଷ ବି ତାଙ୍କୁ ପିତା ପିତା ଲାଗୁଛି ହେଲା। କ'ଣ ହେଇଛି କେଜାଣି, ଜଣା ପଡ଼ିବ ଡକ୍ଟର ଦେଖାଇଲା ପରେ, ତାପରେ ଯାହା ଜଣା ପଡ଼ିବ। ଆଉ ମୁଁ ଖେଳିମି, ଖେଳିବ ନା ମୋତେ? ଖେଳିବା ସାଙ୍ଗ ହେଇକି ଲୁଡୁ ତ? କିଏ ଜିତିବ କଣ?
ବାଘ ଛେଳି ଖେଳିବା।
ବାଘ ଛେଳି ଜିତିବ କିଏ କଣ?
ମୁଁ।
ହେଁ?
ମୁଁ।
ଅନା, ମୋ ଆଡ଼ିକି ଅନେଇ କହ।
ମୁଁ ଜିତିବି।
ହଁ, ବାଘ ଛେଳିରେ ସବୁବେଳେ କିଏ ଜିତେ?
ମୁଁ।
ତ ମନେ ରଖନ୍ତୁ ଗୋଟେ କଥା, ବାଘ ଛେଳି ଯେତେବେଳେ ବି ଆମେ ଖେଳୁ, ପ୍ରାୟ ଟାଇମ୍ ମୁଁ ହିଁ ଜିତେ ହେଲା। ମନେ ରଖାନା।
ଗଲତ ହେ।
ଗଲା ତ, ସନ୍ଧ୍ୟାବେଳଟାରେ ମିଛ କହିବୁନି, କହ ସତର, ମୁଁ ଜିତେ ନା ତୁ ଜିତ କୁହ। ସନ୍ଧ୍ୟାବେଳଟାରେ ମିଛ ଖାଇ ତ କହୁଛୁ, ଦେଖିବୁ ନାହିଁ ନା? କହ, ବାଘ ଛେଳି କିଏ ଜିତେ କହ।
ମୁଁ।
ହଁ।
ହଉ, ଦେଖିବା, ଖେଳିବା ଆସ ନା।
ସନ୍ଧ୍ୟାବେଳଟାରେ କିଏ ମିଛ କହନି।
ହଉ ଆସ, ଗୋଟେ ଗେମ୍ ଖେଳିଦବା।
ତ ଦେଖନ୍ତୁ, ମାନେ ଆମର ଗେମ୍ ଖେଳ ଆରମ୍ଭ ହେଲା ହେଲା।
ଆସ ଆସ।
ଆଉ କିଏ ଜିତୁଛି କିଏ ହାରୁଛି ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି? ମୁଁ ଖେଳି ସାରେ, ଖେଳି ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି।
ନା।
ଠିକ୍ ଅଛି।
କାହିଁକି ଥାଉ, ସେ କ୍ୟାମେରା ବି ଥାଉ, ତମେ ଆସୁନ।
କ୍ୟାମେରା ଥିବ ଯେ, ମୁଁ କିଏ ଧରିବ?
ତମେ ସେ ଗୋଟେ ହାତରେ ଧରିବ, ଗୋଟେ ହାତରେ ପକେଇବ, ଥୋଡ଼ି ନା ଦିଟା ହାତରେ ଧରିବ।
ଆଜ୍ଞା ସାର୍, ଚାଲନ୍ତୁ। ଦେ ଖେଳ।
ତମେ କୋଉଟା?
କ'ଣ ବେ, ଟର୍ଚ କାମ ଦଉନି ତୋର?
ତମ ହାତ ଝାଳ ହେଇଛି।
ହଁ, ଝାଳ ହେଇଛି ତ, ମୋବାଇଲ ହିଁ କାମ କରୁନି।
ତାପରେ ତମ ନାଲିଆ ଗୋଟେ।
ହୁଁ, ମାର। ତା ହାତ ଖାଲି କୁଣ୍ଡେଇ ହଉଛି।
ଉଁ ହୁଁ ଉଁ ହୁଁ ଉଁ ହୁଁ।
ତୁ ଗୋଟେ ମୁଁ ଗୋଟେ, ତୁ ଗୋଟେ ମୁଁ ଗୋଟେ, ଏଇ ତ ଜୀବନ ଆଉ କିସ। ଅନୁ କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି।
ଦେଖ।
ତ ବର୍ତ୍ତମାନ ଦେଖିପାରୁଥିବେ ବାଘ ଛେଳି ଆମର ଖେଳ ଚାଲିଛି।
ରୁହ, ମୁଁ ତମକୁ ଖାଇଲେ।
ହେଲା, କିଏ ଜିତୁଛି କିଏ ହାରୁଛି ବର୍ତ୍ତମାନ ମାନେ ଇଏରେ ଅଛି ହେଲା, ସଂଘର୍ଷରେ ଆମେ ଅଛୁ, କିଏ ଜିତୁଛି କିଏ ହାରୁଛି ହେଲା। ନା, ମୁଁ ଖେଳିବିନି। ତ ଫାଇନାଲି ଅନୁ ଜିତିଗଲେ, ତ ଚିଟିଂ କରିକି ସେ ଜିତିଲା ଫାଇନାଲି। ଆଉ ଗେମ୍ ଖେଳରେ ଆମର ଅନୁ ଜିତିଗଲେ। ମାନେ ବାଘ ଛେଳି ଆମର ଖେଳ ଚାଲିଥିଲା, ତ ବାଘ ଛେଳି ଖେଳରେ ଆମର ଅନୁ ଚିଟିଂ କରିକି ଜିତିଗଲେ। ଆଉ ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।